8:50 ହେଇଗଲାଣି। ମୁଁ ବର୍ତ୍ତମାନ ଯାଉଛି ମୂଷା ସାଙ୍ଗରେ ମାର୍କେଟ, କାହିଁକିନା ବୋଉ ନାଇଁ ଟିକେ ମେଡିସିନ ଆଣିବି। ତାର ଜ୍ୱର, ଗୋଡ଼ ହାତ ବିନ୍ଧା ଟୋଟାଲ କମୁନାହିଁ। ବୋଉର ଡାଇବେଟିସ୍, କିଡ଼ନୀ ପ୍ରୋବ୍ଲେମ୍ ବି ଅଛି ଟିକେ। କିଛି ନାହିଁ ତ?
ପୁରା।
ଏଇଟା ମାନେ ଖାଇବ କି ନା ନାଇଁ?
ହାଇଟ୍ ବି ହେଇଯିବ, ପାଣିଟା ପଚପଚିଆ ରହିବନି, ପୁରା ବାଲି।
ଠିକ ଅଛି। ଏ ଭଗବାନ, ଚାଲିଲେ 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 ଚାଲିଲେ। ତ ଏପଟେ ଦେଖନ୍ତୁ, ସେଇଟା ଆଲକୋ ହଳ କରୁଛି। ଏଇଠୁ ପାଖାପାଖି ଅଛି 12-14ଟା କିଆରି। ତ ଆଜି ଦିନମାନ ଏଇ ପଶିଟା ପୁରା ହଳ କରାହବ। ଏପଟେ ଅରବିନ୍ଦ ପ୍ୟାକିଂ କରୁଛି, ସିଏ ଏବେ ଖାଇତେ ଯିବ। ଆଲକୋକୁ ଗାଡ଼ି ଦେଇଲା। ତ ଏଇଟା ଦେଖନ୍ତୁ, ଆମେ ପୋଖରୀ ସାଇଡ଼ରେ ଅଛୁ। ଏପଟରେ ବି ଗୋଟେ ପାୱାର ଟିଲର ଚାଲିଛି। ତ ଜୟ ମା ତାରିଣୀ। ମୁଁ ସନୁ ଆପଣଙ୍କୁ ସ୍ଵାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୁଁ ଏବେ ହାଟକୁ ଆସିଥିଲି। ତ ବାପାଙ୍କ ଜୁତାର ମୁଣ୍ଡିଟା ଛିଡ଼ି ଯାଇଥିଲା, ତ ମୁଣ୍ଡିଟା ନେଇକି ଯିବି।
ଏଇଟା କେତେ? 10।
60 ଟଙ୍କା ସାର୍।
ଦିଅ, କିଲେ ଦିଅ।
ପରିବା ରେଟ୍ କଥା ନ ପଚାରିବାଟା ହିଁ ଭଲ, କାହିଁକିନା ଯେଉଁ ରେଟ୍ ଅଛି ଆପଣମାନେ ବି ତ ଜାଣିଥିବେ। ତ ମୁଁ ଖାଲି ଲୋକମାନେ କ'ଣ କହିବେ ବୋଲି ଖାଲି ହାଲକା ଫୁଲକା ଦେଖେଇବା ପାଇଁ କିଣିକି ଘରକୁ ପଳେଇବି ଏବେ। ତ ମୁଁ ଏବେ ଘରେ ପହଞ୍ଚି ଗଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବେଣ୍ଟଟା ଆଣିଲି। ଏଇଟା ନେଲା 50 ଟଙ୍କା। ଏଇଟା ହେଉଛି କାଠ ବେଣ୍ଟଟା। ଏଇଟା କୁଡ଼ିରେ ଲାଗିବ, ଏ ନୂଆ କୁଡ଼ିରେ। ଏଟା ବି ଗୋଟେ ଆଣିଛି, ଏଇଟା ନେଲା 300 ଟଙ୍କା। ଦେଖନ୍ତୁ, ଏ ଚାରିଟା ଛତା ସଜଡ଼ା ଗଲା। ନିଅ, ଛତା କାହାକୁ ଦବନି ଆଉ, ରଖ ସିଆଡ଼େ। ବାଇଗଣ ନେଲା 60, ଇଏ ବି 60, କଲରା ବି 60। ଆଜି ବିଲାତି 200 ଟଙ୍କା। ବାଲି ଧରିକି ଆସିଲି। ଏ ଆମ ଗାଁରୁ ପାଖାପାଖି କିଲୋମିଟର ହବ। ସେ ଜାଗାରୁ ଯାଇକି ବାଲି ଧରିକି ଆଣିଲି, କାହିଁକିନା ସରୁ ବାଲି ଟିକେ ଥିଲା। ତ ସେଠୁ ବାଲି ଧରିକି ଆସିକି ଏବେ ବାପାଙ୍କୁ ଦେଲା ପରେ ବାପା ଯିବେ ବିଲରେ ବିଷ ପକେଇତେ, ଘାସ ନ ହେବା ପାଇଁ ସେଇ ବିଷଟା ପକେଇବେ। କ'ଣ କହିବି, ମେଡ଼ିକାଲ ପଳେଇବା ନହେଲେ ଚାଲେ। ହୁଁ। ଏ ଦୁଇଟା କନ୍ଥା ଦେଇଦେବି। ହୁଁ, ମୁହଁଟା ଟିକେ ଖୋଲିଦେ। ଆଉ ତୁ ଟିକେ ପେଟେଇକି ଶୋଇପଡ଼, ତୋ ଉପରେ ଶୋଇପଡ଼ିବି, ଆଉ ଥର ଲାଗିବନି। ମାନେ କାକୁଡ଼ିଟା ଖାଇଦେଇକି ମେଡ଼ିସିନଟା ଖାଇଦେ, ପାରାସିଟାମଲଟା। ତ ପେନ୍ କିଲର ଖାଇବୁ ନା? ତୋତେ ଭୋକ ଲାଗୁଛି ନା?
ନାହିଁ, ସେମିତି ନାହିଁ।
ଆଉ ପେଟଟା ଟିକେ ଫାଙ୍କା ଲାଗୁଛି ନା?
ହଁ।
ଖାଲି ସେଇ କ୍ଷୀର ଖାଇକି ତୋର ଏଇଆ।
ପରିସ୍ରା ଜୋରେ ପଳେଇନି।
ଜୋରେ?
ଫାଙ୍କା ହେଇଗଲା। ବାଇ ଦିଟା ବଡ଼ ବଡ଼ ବାଇଗଣ।
ଖାଇଦେ ଦେଖିଆ କାକୁଡ଼ି। ତୁ ଖା, ମୁଁ ତାପରେ ଯିମି ବିଲକୁ ପୁଣି ଜଲ୍ଦି। ମେଘ ଆଇଲାଣି ବହୁତ ଜୋରସେ। ଆଉ ଜଣେ କାକୁଡ଼ି ଖାଇବ ବୋଲି କେମିତି ଟଙ୍ଗ ଟଙ୍ଗ ହଉଛି। ଚିକୁ ତାକୁ ଦଉଛି ଖଣ୍ଡେ। ନେ ଚିକୁ, ତୁ ଖାଇଦେ କାକୁଡ଼ି। କାକୁଡ଼ିଟା ଥଣ୍ଡା ଲାଗୁଛି? ଆଚ୍ଛା, ଗୁଡ଼ୁ ଗୁଡ଼ୁ ଜୋରେ କଲାଣି। ନାଇଁ, ପକେଇବିନି ବିଷ, ଥାଉ, କିଛି ଲାଭ ହବନି। ଏଇଟା ଦେଖ, ପଚାଣ ଦିଆ ହେଇନି, କ'ଣ ହବ କହନି? ନଷ୍ଟ ହେଇଯିବ ବିଷଟା। ଆଉ ଗୁଡ଼ୁ ଗୁଡ଼ୁ ପା କରୁଛି ଜୋରେ। ମୁଁ ଗାଈ ନହେଲେ ଆଣି ଆସିବି ଯାଇକି। ତୁ ତ ଯାଇପାରିବୁନି, ତୋତେ ଜ୍ୱର ହେଲା। ଦେଖିବା, ଆଉ ଘଣ୍ଟେ ଯଦି କମିଲା କମିଲା, ମାନେ ମେଡ଼ିକାଲ ନେଇକି ଯିବି। ସକାଳୁ ଏଇଭଳିଆ ହେଲାଣି, ମୋତେ କେମିତି ଫୋନ୍ କରୁନୁ?
ନା ଭାଇ, ଏଇ 12ଟା 1 ବେଳେ ସକାଳୁ ତ।
ଆଉ ଖାଇବୁ ଆଉ ଗୋଟେ କାକୁଡ଼ି? ଭାତ ଖାଇଥିଲେ ଏଇଟା ଗୋଟା ଗୋଟା ହେଇଥାନ୍ତା, ହେଲା ଜମା ହବନି। ମୋର ପା ସେଇଭଳିଆ ହୁଏ, ମୁଁ ଜାଣିଛି। କେତେଟା ଘୋଡ଼େଇ ହେଇଥିଲୁ? ଚାରିଟା। ଭଗବାନ, ସେତିକିରେ ବି ମୋତେ ଥରେଇ ଦେଉଛୁ। ଅଛି ନା ଭାଉଜ ଆଉ କାକୁଡ଼ି?
ଆଉ ଗୋଟେ ଥିଲା ଯେ କାକୁଡ଼ି ନାଇଁ।
ଏଇଟା ଖରାପ ହେଇ ବୋଉର ଇନ୍ସୁଲିନ୍।
ଆଜି ବୋଉ ମନା କଲେ କାକୁଡ଼ି ଆଣିବା ପାଇଁ।
ମୁଁ ତ ଆଣିଥାନ୍ତି ଏଇଟା ଗୋଟେ।
ସେଇଟା ପରା ନେଇଥିଲି ଗୋଟେ ଦେଇକି।
ଖରାପ ହେଇଗଲା କାକୁଡ଼ିଟା।
ପରା ସେଇ ଦେଇକିରା ଦେଖିଲି ନା କଣ ଆଉ। ବୋଉ ନହେଲେ ଭାତ ମୁଠେ ଖାଇଦେଇଥିବ ଉଠିକି।
ଜମା ଭାତ ନାହିଁ।
ଏ ପାଖରେ କୋଉଠି ଖାଇବା ପାଇଁ।
ସେଇଟା ପଚି ଯାଇଛି।
ନାହିଁ।
ଆଉ କ'ଣ ଖାଇବୁ କି କହ?
ଆଉ ଦେ ମତେ।
ଯାଉ ଆଉ ଘଣ୍ଟେ 2 ଘଣ୍ଟା ହେଲା, ଘଣ୍ଟେ 2 ଘଣ୍ଟା ଗଲା ପରେ ଖାଇଦେବୁ ଭାତ, ଯଦି ଭଲ ନାଗେ ତ, ନହେଲେ ନାହିଁ ଭାତ ଖାଇବୁନି। ନେ ଖାଇଦେ, ନେ ନେବ ଟିକେ, ନେ ପାଣି ଏଇଟା ନେ। ଘଡ଼ଘଡ଼ି ବହୁତ ଜୋରେ ଆଇଲାଣି, ମୁଁ ସେଇଥିପାଇଁ ଧାଇଁଛି ପୁରା ଗାଈ ଆଣିବାକୁ। ହେଲେ ଘୁଡ଼ୁ ଘୁଡ଼ୁ ମାରିଲାଣି ଜୋରେ। ସବୁ ଲୋକ ବି ବିଲରୁ ଉଠିକି ପଳେଇ ଆଇଲାଣି, ଶୁଣିପାରୁଥିବେ କୋଉ ଭଳିଆ ଘୁଡ଼ୁ ଘୁଡ଼ୁ ମାରୁଛି। ଭଗବାନ। ତିତିଲି ପଳେଇବା, ମେଘ ଆଇଲାଣି ଜୋରେ, ଘଡ଼ଘଡ଼ି ମାରୁଛି। ଅପା, ତମ ଲୋକ ପକେଇଥିଲ କି? ଲୋକ ପକେଇଥିଲା ଆଜି? ଆଇନା ତ ପଳେଇ ଆସିବେ ସବୁ ଘଡ଼ଘଡ଼ି। ଏଟା ଆମ ଟୁଣିଟା। ମୁଁ ଏବେ ଏଇ ଦିଟାକୁ ଧରିକି ଆସୁଛି। ଆ ଆ ଆ ଆ ଆ ଆ ଆ ମିଲ୍କା ବି ବହୁତ ଜୋରେ ମାରିଲାଣି। ଆ ଆ ବହୁତ ଜୋରେ ମିଲ୍କା ବି ମାରିଲାଣି। ହ ହ ହ ହ ହ ହ ହ। ଚାଲ ଚାଲ ଚାଲ। ଆଉ ଗୋଟେ ଆଇଲା ନେଲେ ବୋଉ, କ'ଣ କରିବୁ କହନା? ଚାଲ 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 ଚାଲ। ମାଲୋ, ମୋ ଗୋଡ଼ ଗୋଡ଼େଇ ଦଉଛନ୍ତି। ଚାଲ ଚାଲ। ଦେଖନ୍ତୁ, ବର୍ଷା ବି ପକେଇଲାଣି ଜୋରେ। କୁଟା ଦିଟା ଟାଣିଦବା, ଧୂଆଁ ଦବା। ଖାଇବୁ? ସେ ଖାଇବ ବୋଧେ, ଟାଣି ହଉଛି। ଯା। ହଁ, ଆଉ ଦିଟା ଟାଣିଦିଏ। ଆରଟା ଆସିଲାନି, କ'ଣ କରିବି କହନା? ସଟର ପକେଇଦବା, ଆର୍ଥିଂ ହେଇନି। ଓ ଆରଟା ବେକରେ ଗୁଡ଼େଇ ଦେଲି। ହଁ, ଚରିଲା ତ ଆଉ ଯେତେ ଡାକିନି ଆସିଲାନି ଲକ୍ଷ୍ମୀଟା। ତତେ ଟିକେ ଭଲ ଲାଗିଲା ନା? ଏଇଟା ଦେଖ, ଢୋକ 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 ଢୋକ। ହଁ ହଁ, ଲକ୍ଷ୍ମୀ ଭଡ଼କିଛି ଭଡ଼କିଛି। ଆ ଆ ଆ ଆ ଏ ଅପରା ଅପରା ଗଲା ବେ। ସେଟା ଭଡ଼କିଛି ମାନେ ଏଇନାକେ ଡିଆଁ ମାରିବ। ଚାଲ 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 ଚାଲ।
ଢୋକ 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 ଢୋକ, ବାସ୍ ଢୋକିଛି। ଯାଅ, ମୁଁ ବାନ୍ଧି ଦିଏ, ନହେଲେ ଉଠି ଛାଡ଼ିବ। କମିଲା ନାଲୋ ଟିକେ?
ହୁଁ।
ହଁ, ମୁଁ ଯାଏ ପକେଇ ଦେଇକି ଆସେ ବିଷ।
ଯା।
ହଁ, ବାଲିଟା ଭିଜିଗଲା, ମୁଁ ବି ଦେଖିନି ଘର ଭିତରେ।
ମୁଁ ତ ଶୋଇପଇଲି ଆଉ।
ଆଉ ଥର ନାଗୁଛି କି? ପେଟ ଠିକ୍ ଠାକ୍ ନାଗୁଛି?
ହଁ।
ଖାଇବୁ ଭାତ?
ନା ଖାଇବି।
ଆଁ,
ଭୋକ ଟିକେ ହଉ ଆଉ ଟିକେ।
ଆଉ ଟିକେ ଯାଉ ହେଲା, 5ଟା ବେଳେ ଖାଇଦେବୁ। ମୁଁ ଆସେ ନହେଲେ ମୁଁ ବି ଖାଇନି, ଖାଇବା ହେଲା ପକେଇକି। 5ଟା ବାଜିଲାଣି, ଏବେ ଭାତ ଖାଉଛି।
ଛୁଆଟା ନାହିଁ ବୋଲି।
ଥାଉ ଥାଉ,
କଲରା ଖାଆନ୍ତୁ, ଆଳୁ ଖାଇ। ହଉ।
ଆଳୁ ଖାଉଛୁ, ବାପା ଦେଖିନେ ପାଟି କରିବ।
ସିଆଡ଼େ
ହୁଁ, ଆମ ମୁଣ୍ଡ ଗଲାଣି।
ଢାଳିଦେ।
ଆଇ ଜଲ୍ଦି ଆ।
ଢାଳିଦେ।
କୋଉଠି ଢାଳିବି?
ସେଇ ଢାଳିଦେ।
ମୂଷା ଆସିଲା। ଏ ମୂଷା ଦେଲେ ଓହ୍ଲେଇ
ଓ
ଠିକ କହୁଛ ଆଉ।
କେମିତି ଲାଗୁଛି?
ଦେଖ, କାନ୍ଧରେ ବୋହିବା ଲୋକଟାକୁ ଯଦି ମୁଣ୍ଡରେ ବୁହା କରିବା କଣ କରିବ?
ବାପ।
8:50 ହେଇଗଲାଣି। ମୁଁ ବର୍ତ୍ତମାନ ଯାଉଛି ମୂଷା ସାଙ୍ଗରେ ମାର୍କେଟ, କାହିଁକିନା ବୋଉ ନାଗି ଟିକେ ମେଡିସିନ ଆଣିବି। ତାର ଜ୍ୱର, ଗୋଡ଼ ହାତ ବିନ୍ଧା ଟୋଟାଲ କମୁନାହିଁ। ତାର ଗୋଡ଼ ବି ବଥା ବହୁତ ଜୋର ହେଇଗଲାଣି। ତାକୁ ତ ପାରାସିଟାମଲ ଗୋଟେ ଦେଇଥିଲି, କିନ୍ତୁ କମି ନାହିଁ। ତ ମୁଁ ଏବେ ଯାଉଛି ମେଡିସିନ ଟିକେ ଆଣିବି, କାହିଁକିନା ରାତିରେ କିଛି କରିହେବନି। ତାକୁ ମେଡିସିନ ଦେଲା ପରେ ଦେଖିବି, ଯଦି ଠିକ୍ ହେଲା, ନଚେତ କାଲି ସକାଳେ ମେଡ଼ିକାଲ ଆଣିତେ ପଡ଼ିବ। ତ ଚାଲନ୍ତୁ ସିଧା ମେଡିସିନ ଷ୍ଟୋରରେ ଦେଖା ହେବା, ଦେଖିବା କ'ଣ ସିଏ ମେଡିସିନ ଦେଉଛନ୍ତି। ଏଇଟା ହେଉଛି ଜଙ୍ଗଲ ରାସ୍ତାଟା, ଆସ୍ତେ ଯିବୁ, ଆସ୍ତେ ଯିବୁ, କାଦୁଅ ହେଇଛି ପଡ଼ିବା ଦିଦିରରେ। ହଁ, ଏବେ ଦେଖନ୍ତୁ, ଏଇଟା ହେଲା ମା ତାରିଣୀଙ୍କ ଗେଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ବି ଗେଟ୍ ଖୋଲା ଅଛି। ତ ମୁଁ ଏବେ ଆସିଗଲି। ଏଇଟା ହେଉଛି ମେଡିସିନ ଷ୍ଟୋର। ବୋଉର ଡାଇବେଟିସ୍, କିଡ଼ନୀ ପ୍ରୋବ୍ଲେମ୍ ବି ଅଛି ଟିକେ।
ହଁ, କିଛି
କିଛି ନାହିଁ ତ?
ପୁରା ମେସିନ୍ର।
କିନ୍ତୁ ଗଛ ଯାହା ପକେଇଲେ ବଞ୍ଚିବ, ଯାହା ଗଛ ପକେଇଲେ ବଞ୍ଚିବ।
ହଁ ହଁ, ନା ସେଇଟା ମାଟି
ଖାଲି କକା, ଖାଲି ଏଇଟା ଦବା ନା ଅଲଗା କ'ଣ?
ତାକୁ ପୁରା ବୁଝ ବାଲି ମାଟି ଆଉ ପୁରା ଟ୍ରିପ୍ ଖଣ୍ଡେ ନାଚବାର ଅଛି।
କକା, ଆଉ ପାରାସିଟାମଲ ଖାଇବ କି ନା ନାଇଁ?
ହେଲେ ଆଉ ଟିକେ ହାଇଟ୍ ବି ହେଇଯିବ, ପାଣିଟା ପଚପଚିଆ ରହିବନି, ପୁରା ବାଲି ଏକଦମ ବାଲି।
ଠିକ ଅଛି।
ଗୋଟେ 1000 ଟଙ୍କା ବେନିଫିଟ୍ ଅଛି। ବେନିଫିଟ୍ ଅଛି କ'ଣ ମାନେ ବର୍ଷ ତ ଡାଲି ହେଇଯିବ ଆଉ।
ଏଠି କୁକୁର ସବୁଦିନ ରୁହନ୍ତି କି? ହଁ, ଏ ଭଗବାନ, ଚାଲିଲେ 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 ଚାଲିଲେ। ପାଞ୍ଚ ସାତଟା ଯୋଉ କୁକୁର ଏକା ବେଳେ ସବୁ ଆଟାକ୍ କରୁଛନ୍ତି। ଯାହା ତେଲ ଟାଙ୍କିକୁ କିନ୍ତୁ ଚୋର ଆସିବେନି। ଟାଙ୍କିରେ ଅଫର ଅଛି, 500 ପକେଇନେ କୁପନ ଅଛି ନା। ଓ, ଆମେ 200 ପକେଇଲୁ, ଆଉ ଦେଖିବା ଆଉ କେବେ। ନିଅ, ଚାଲ। ତୁ ଘରେ ଶୋଇପଡ଼ିବୁ ଆଜି? ଆ
ଏଇଠି ପଳା।
ନା, ଘରେ ଶୋଇପଡ଼ିବୁ। ମିଶେଇକି ଖାଉଛୁ ଏକାଥରେ।